ହୋଲି ତ ଆସିବ, ହୋଲି ଚାଲିଯିବ। ହୋଲି ତ ଆସିବ, ହୋଲି ଚାଲିଯିବ, ରଙ୍ଗ ବି ଲାଗିବ, ଧୋଇ ହେଇଯିବ, ଲାଗିଥିବ ଯାହା ଦେହରେ। ହେଲେ ତୁ ସଜନୀ ଧୋଇ ପାରିବୁନି, ଯେତେ ରଗଡ଼ିଲେ ଜମା ଛାଡ଼ିବନି, ଲାଗିଥିବ ଯାହା ମନରେ। ଆମେ ଯେଉଁ ଭାବୁନେ ମୁଁ ତାଠି ରଙ୍ଗ ବୋଳିଦେଲି, ତା ଦେହରେ ବୋଳିଛ, ସେ ରାତି ପାଇଲେ ପୁଣି ଧୋଇ ହେଇଗଲେ ଛାଡ଼ିଯିବ, ସାବୁନ ରଗଡ଼ି ଦେଲେ ଟିକେ ଛାଡ଼ିଯିବ। କିନ୍ତୁ ଯଦି ଆମେ କାହା ମନରେ ଟିକେ ରଙ୍ଗ ଲଗେଇ ପାରିବା, କଣ ବୁଝିହେଉଛି, କାହାକୁ ମିଠା କଥା ଟିକେ କହିପାରିବା, କାହା ପ୍ରତି ଭଲ ଭାବନା ଦେଖାଇ ପାରିବା, କାହାକୁ ସାହାଯ୍ୟ ସହଯୋଗ କରିପାରିବା, କି କାହା ପ୍ରତି ଟିକେ ଉଦାର ଭାବନା ଆମେ ଦେଖାଇ ପାରିବା, କଣ ବୁଝିହେଉଛି କି, ସେ ରଙ୍ଗ ସାରା ଜୀବନ ଲାଗିଥିବ। ଆଉ ଦିନ କେଇଟା ଗଲେ ହୋଲି ହେବ, ହୋଲି ପରଦିନ ଦେଖିବେ ଖବରକାଗଜ ସବୁ ଶିରମଣ୍ଡନ କରିବ, ଅମକ ଜାଗାରେ ନିଶାସକ୍ତ ଯୁବକ ହୋଲି ପାଳିଲା ବେଳେ ଗାଡ଼ି ଧକ୍କା କରିକିରି ଏଇଆ ହେଲା, ମାଡ଼ଗୋଳ ହେଇ ହଣାକଟା କଲେ, ମଦ ପିଇକିରି ଏଇଆ କଲେ, ହୋଲି କରିସାରିଲା ପରେ ମଦ୍ୟପାନ କରିକିରି ଯାଇକି ନଦୀରେ ଗାଧୋଉଥିଲା ବେଳେ ଭାରସାମ୍ୟ ହରେଇକିରି ବୁଡ଼ି ଯାଇକି ଭାସି ଯାଇକିରି ଏତିକ ପ୍ରାଣ ହରାଇଲେ। ୟାକୁ କୁହନ୍ତି ହୋଲି। ରଙ୍ଗ ଲାଗିଲା ନା ରଙ୍ଗ ଛାଡ଼ିଲା? ରଙ୍ଗ ଲାଗିଲା ନା ରଙ୍ଗ ଛାଡ଼ିଲା? ମୁଁ ଦେଖିଛି, ମୋ ଆଖି ଆଗରେ ମୁଁ ଦେଖିଛି। ଆସି 40 ବର୍ଷ ବୟସରେ ପଦାର୍ପଣ କଲେଣି, 10-15 ବର୍ଷ, 10 12, 15 ତ ନୁହଁ, 10-12 ବର୍ଷ ଯଦି କୁଆଡ଼େ ଆଡ଼େ ସାଡ଼େ ଯାଇଥିବ ଯାଇଥିବ, ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ ଅଭିଜ୍ଞତା ମୋର ରହିଛି। ମୁଁ ମୋ ଚତୁଃପାର୍ଶ୍ୱରେ ଦେଖେଇ ହୋଲିରେ ମରାପିଟା, ହଣାକଟା, ମଦ ପାଇକିରି ସୁଦା ପକା ହେବା। ଏବଂ ଆଉ ଗୋଟେ କଥା ତା ଭିତରେ କଥା ଅଛି ଜାଣିଛନ୍ତି, ହୋଲି ଆଳରେ, ରଙ୍ଗ ଲଗାଇବା ଆଳରେ କିଛି ଉଦ୍ଭ୍ରାନ୍ତ ଲୋକ, କମିଯାଉଛି କି, ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରନ୍ତି। ଝିଅମାନଙ୍କ ଠେଇ ରଙ୍ଗ ଫଙ୍ଗ ଲଗାଇବା ଅଶ୍ଳୀଳ ବ୍ୟବହାର ମଧ୍ୟ କରିଥାନ୍ତି। ଏବଂ ପଶୁପକ୍ଷୀ ଯେଉଁମାନେ ଆମ ସୀମିତ ପରିବେଶରେ ଚଳପ୍ରଚଳ ହୁଅନ୍ତି, ସେ ଗାଈ ଗୋରୁ ହେଲା, କୁକୁର ବିଲେଇ ହେଲା, ଛେଳି ମେଣ୍ଢା ହେଲେ, ଅଯଥାରେ ସେମାନେ ହୋଲି କ'ଣ ଜାଣନ୍ତିନି, ତାଙ୍କଠି ରଙ୍ଗ ଢାଳିକି ତାଙ୍କୁ ମଧ୍ୟ ବିରକ୍ତି କରାଇବା ବା ତାଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର କରିବା, ଏମିତି ବହୁତ କଥା ଘଟେ। ତେଣୁ କାହାର ମନ କେମିତି, କିଏ କେଉଁଭଳି ଭାବରେ ହୋଲିକୁ ଦେଖେ, ସେଇଟା ତ ଗୋଟା କଥା। ମୋତେ ଯଦି କହିବେ, ମୁଁ ଏଇଆ କଥା କହିବି, ହୋଲିଟା କେବେ ହେଲେ କାହା ପାଇଁ ଅଶାଳୀନ ବ୍ୟବହାର ନ ହେଉ, ହୋଲିରେ ନିଶାସକ୍ତ ହେଇକରି କେହି କାହାକୁ ମରାଧରା ନ କରନ୍ତୁ, ଅସାବଧାନରେ ଗାଡ଼ି ଚଲେଇକି ଦୁର୍ଘଟଣାଗ୍ରସ୍ତ ହେଇକରି ପରିବାର ଏବଂ ସମାଜର ଚିନ୍ତାକୁ ବଢ଼ାନ୍ତୁ ନାହିଁ, ଅତ୍ୟଧିକ ମଦ୍ୟପାନ କରିକିରି ବା ନିଶାଗ୍ରସ୍ତ ହେଇକରି ଯାଇ ରଙ୍ଗ ଛଡ଼େଇବା ପାଇଁ ନଦୀ ନାଳ ଆଦି ଜାଗାରେ ଗାଧେଇକିରି ନିଜ ଜୀବନକୁ ବିପନ୍ନ କରନ୍ତୁ ନାହିଁ। ଆଜିକାଲି ବଜାରରେ ମିଳୁଥିବା ଯେଉଁ ରାସାୟନିକ ରଙ୍ଗ ଯଦି ଆଖିରେ ବାଜୁଛି ବା ମୁଣ୍ଡରେ ତ ମାଇଲେ ଚୁଟି ପାଚିବା, ଆଜିକାଲି ତ ଚୁଟି ପାଚିବାଟା ସାଧାରଣ କଥା ହେଇଯାଇଛି। ଏବଂ ଅତ୍ୟଧିକ ଉତ୍କଟ କେମିକାଲ ରଙ୍ଗ ଲଗେଇକିରି କାହାର ଶାରୀରିକ କ୍ଷତି କେମିତି ନ ଘଟୁ। ବାସ୍ତବରେ ହୋଲି ପ୍ରେମର ପର୍ବ ହେଉ, ଏ ହୋଲି ବର୍ଷକରେ ଥରେକ ପାଇଁ ନ ହେଉ, ସାରା ଜୀବନ ପାଇଁ ହେଉ। ପାରୁଛ ଯଦି କାହା ମନରେ ଟିକେ ରଙ୍ଗ ଲଗେଇ ଦିଅ, ଯିଏକି ସବୁଦିନ ପାଇଁ ରଙ୍ଗୀନ ହେଇଯିବ ଏବଂ ଆପଣଙ୍କୁ ତା ମନ ଭିତରେ ଗୋଟେ ଜାଗା ଦେବ ଘର କରି ରହିବା ପାଇଁ। ନମସ୍କାର, ହାପି ହୋଲି। ତେଣୁ ଏ ହୋଲି ପର୍ବ ପାଳନ ପଛରେ ଅନେକ କଥା ଅଛି, ଯେମିତିକି ଯେଉଁମାନେ ସବୁ ଧାର୍ମିକ ଲୋକ, ଧାର୍ମିକ ଦୃଷ୍ଟିକୋଣରୁ ଯେଉଁମାନେ ଦେଖନ୍ତି, ହୋଲିକୁ ସାଧାରଣତଃ ରାଧାକୃଷ୍ଣଙ୍କ ସାଙ୍ଗରେ ଯୋଡ଼ାଯାଇଛି, କମିଯାଉଛି କି? ସେଇମାନଙ୍କ କହିବା ଅନୁସାରେ ଯେ କୃଷ୍ଣ ଦିନେ ଯାଇକରି ତାଙ୍କ ମା ଯଶୋଦାଙ୍କୁ କହୁଛନ୍ତି ଯେ ମା, ମୁଁ ତ ଏତେ କାଳିଆ, ରାଧା କାହିଁକି ଏତେ ଗୋରୀ? ତେଣୁ ଯଶୋଦା କହୁଛନ୍ତି ଯେ ରାଧା ଗୋରୀ ବୋଲି ଯଦି ତୁ ଏ କଥା କହୁଛୁ, ଯାଉନୁ ତା ଠେଇଁ ପଳାଇ ଖଣ୍ଡେ ରଙ୍ଗ ବୋଳି ଦେଉ, ବେରଙ୍ଗୀ ହେଇଯିବ, ସେ ବଦରଙ୍ଗୀ ହେଇଯିବ, ଆଡ଼ୁମାଡ଼ୁ ରଙ୍ଗରେ ଗୋଟେ ଗୋଳିଆ ମିଶା ହେଇଯିବ। ତ ଏଇ କଥା ଶୁଣିକିରି କୃଷ୍ଣ ଯାଇକିରି ମେଞ୍ଚାଇ ରଙ୍ଗ ନେଇକିରି ରାଧା ଠେଇଁ ବୋଳି ଦେଉଛନ୍ତି। ଏବଂ ରାଧା ମଧ୍ୟ ସମାନ ଢଙ୍ଗରେ ସିଏ ମଧ୍ୟ ମେଞ୍ଚାଇ ରଙ୍ଗ ଧରିକି କୃଷ୍ଣଙ୍କ ଠେଇଁ ବୋଳି ଦେଉଛନ୍ତି। ଏବଂ ଏହି ସମୟ ଭିତରେ ଗୋଟେ ଭଲ ହସ ଖୁସି, ଗୋଟେ କୌତୁହଳିଆ ପରିବେଶ ସୃଷ୍ଟି ହେଉଛି। ଏବଂ ସେଇ ଜାଗାରେ ଉପସ୍ଥିତ ତାଙ୍କର ଅନ୍ୟ ସାଥୀମାନେ ମଧ୍ୟ ରଙ୍ଗ ବୋଳାବୋଳି ହେଇକି ଗୋଟେ ଆନନ୍ଦ ଉତ୍ସବ ମନେଇଲେ, ଏକଥା ଧାର୍ମିକ ଲୋକଙ୍କୁ କହିବା ମତରେ। ତ ସେଇଠୁ ହୋଲି ପର୍ବ ଆରମ୍ଭ ହେଇଛି। ଆରି ଭିତରେ ମଧ୍ୟ ଗୋଟେ କଥା ଅଛି ଯେ ଶ୍ରୀକୃଷ୍ଣ ଯଦି ଭଗବାନ ଯୋଗେଶ୍ୱର, ତାଙ୍କୁ ଯେଉଁଭଳି ଭାବରେ ଲୋକେ ଦେଖନ୍ତି, ସେ କ'ଣ କେବେ ହେଲେ ଅନ୍ୟ ଜଣଙ୍କ ପ୍ରତି ରଙ୍ଗରେ ଭେଦ କରିଥିବେ? ସେ କାହିଁ ଗୋରି ହେଲା, ମୁଁ କାହିଁ କାଳି ହେଲି, ଭେଦ କରିବାଟା ଠିକ୍ ନଥିଲା। ଏବଂ ଈର୍ଷାନ୍ୱିତ ହେବା, ତାପରେ ତାଙ୍କ ମା ଯଶୋଦା, ସିଏ ମଧ୍ୟ ତାଙ୍କୁ ବୁଝେଇ ଦେଇପାରିଥାନ୍ତେ ଯେ ନାଇଁ, ହଁ, ଏମିତି ମଣିଷ ଶରୀରରେ ଏକ ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଥାଏ, କିଏ ଗୋରା କିଏ କଳା ହୁଏ, ଏଇଟା କିଛି ମଣିଷର ଚରିତ୍ର ଉପରେ କୌଣସି ପ୍ରଭାବ ପକାଏ ନାହିଁ। ତ ଯଦି ବା ସେତେବେଳେ ବିଜ୍ଞାନ ସେଇଭଳି ଜାଗାରେ ପହଞ୍ଚି ପାରିନଥିଲା, ଏ ସମ୍ପର୍କରେ ସେତେବେଳେ ତ ଯେଉଁ ଉପଯୁକ୍ତ ଜ୍ଞାନ ନଥିଲା, ସେ ଯଦି ସେମିତି ବୁଝେଇ ନ ପାଇଲେ ନାହିଁ, ଅତି ସାଧାରଣରେ ମଧ୍ୟ ବୁଝେଇ ଦେଇପାରିଥାନ୍ତେ। କିନ୍ତୁ ସିଏ ଗୋଟେ ଅସୂୟା ଭାବ ଦେଖାଇଲା ଭଳି ସେ କହିଲେ ଯେ ଯା, ତୁ ତାଠି ରଙ୍ଗ ବୋଳି ତାକୁ କଦର୍ଥ କରିଦେବୁ। ତାକୁ ଯେତେ ପ୍ରେମର ସହିତ ତୁମେ ୟାକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ କଥାଟା ତ ଏଇଆଡ଼କୁ ଯାଉଛି। ତେଣୁ ଶ୍ରୀକୃଷ୍ଣ ଯଦି ଭଗବାନ ଯୋଗେଶ୍ୱର ହେଇଥିବ, ସେ କେବେ ହେଲେ ଏଇସବୁ କାମ କରିଥିବ? ଏଇଟା ନିଶ୍ଚିତ ଭାବରେ କେବଳ ଗୋଟେ କୌତୁହଳ କଥା ଜିନିଷ। ଆଉ କିଛି ଧାର୍ମିକ ଲୋକମାନେ ମଧ୍ୟ ଏମିତି କୁହନ୍ତି, ହିରଣ୍ୟକଶ୍ୟପ, ପୁରାଣ ବର୍ଣ୍ଣନା ଅନୁସାରେ ସେ ଗୋଟେ ରାକ୍ଷସ, ତାର ଦେବତାମାନଙ୍କ ସାଙ୍ଗରେ ଥିଲା ଶତ୍ରୁତା। ହିରଣ୍ୟକଶ୍ୟପର ପୁଅ ଯିଏ ହେଲା ପ୍ରହ୍ଲାଦ, ପ୍ରହ୍ଲାଦ କିନ୍ତୁ ତା ବାପା ପ୍ରତି ଯେମିତି ବାପାଙ୍କ ପ୍ରତି ଯେଉଁ ଭକ୍ତିଭାବ ରଖିବା କଥା, ଯେମିତି କହନ୍ତିନି ବାପା ମା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ସ୍ୱର୍ଗ ରାଜ୍ୟରେ ମଧ୍ୟ ଦେବତା ନାହାନ୍ତି ଯେ ବାପା ମା ଠାରୁ ବଡ଼ ହେଇଥିବ। ଏଇ ନୀତି ଆଦର୍ଶର କଥା କହୁଥିଲା ବେଳେ ପ୍ରହ୍ଲାଦ ତା ବାପା କଥାରେ ଯାଉନାହାନ୍ତି। ଛୋଟ ପିଲା ତା ବାପା କଥାରେ ନ ଯାଇକିରି ତାଙ୍କର ବାପାର ଯିଏ ଚରମ ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁ, ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ପ୍ରତି ଆନୁଗତ୍ୟ ଦେଖାଉଛନ୍ତି ଏବଂ ନିଜ ବାପାକୁ ବେଖାତିର କରୁଛନ୍ତି। ଏଇ କଥା ହିଁ ଠୋସ୍ ଲେଖା ହେଇଛି ପୁରାଣରେ, ନୃସିଂହ ପୁରାଣରେ ଏସବୁ କଥା ଲେଖା ଅଛି। ସେତେବେଳେ ହିରଣ୍ୟକଶ୍ୟପର ବାପା ତାଙ୍କର ଯେଉଁ ହିରଣ୍ୟକଶ୍ୟପ ନିଜେ, ଟିକେ ଭୁଲ କହିଦେଲି, ହିରଣ୍ୟକଶ୍ୟପ ନିଜେ ମାନେ ପ୍ରହ୍ଲାଦଙ୍କ ବାପା ହିରଣ୍ୟକଶ୍ୟପ ତାଙ୍କର ଭଉଣୀକୁ ଡାକିକିରି ଏକ ଷଡ଼ଯନ୍ତ୍ର କଲେ, ଯାହାଙ୍କ ନାଁ ଥିଲା କାଳେ ହୋଲିକା। ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ବସେଇକିରି ଅଗ୍ନି ପ୍ରବେଶ କରିବେ। ବର ଏମିତି କାଳେ ମିଳିଥିଲା ହୋଲିକାଙ୍କୁ ଯେ ହୋଲିକା ନିଆଁରେ ପ୍ରଭାବିତ ହେବେ ନାହିଁ, ନିଆଁରେ ପୋଡ଼ିଜାଳି ହେବେ ନାହିଁ ବା ତାଙ୍କୁ ଅଗ୍ନିଜନିତ ଯନ୍ତ୍ରଣା କେବେ ମିଳିବ ତାଙ୍କୁ ପଡ଼ିବ ନାହିଁ। ଏଇ ଭିତରେ ସିଏ ନିଆଁ ଭିତରେ ସର୍ଭାଇଭ୍ କରିଯିବେ, କିନ୍ତୁ ତାଙ୍କ କୂଳରେ ବସିଥିବା ତାଙ୍କର ଭାଇର ପୁଅ ବା ତାଙ୍କ ପୁତୁରା ପ୍ରହ୍ଲାଦ ସିଏ ପୋଡ଼ି ପାଉଁଶ ହୋଇଯିବ ଏବଂ ହିରଣ୍ୟକଶ୍ୟପର ନିଜ ପୁଅ ହିଁ ମଧ୍ୟ ସେ ଯେଉଁ ବାଧା ସୃଷ୍ଟି କରୁଥିଲା ସେ ଦୂର ହୋଇଯିବ। ଏମିତି କଲାବେଳେ ହୋଲିକା ନିଜେ ପୋଡ଼ିଜାଳି ପାଉଁଶ ହେଇଗଲେ। ସେ କହିବା କଥା ଅସତ୍ୟର କ'ଣ ଦହନ ହେଲା। ତେଣୁ ହୋଲିକା ଦହନ ବୋଲି କହିକିରି ହୋଲି ପର୍ବ ପାଳନ କରନ୍ତି। ଇଏ ମଧ୍ୟ କେତେକ ଧାର୍ମିକ ଲୋକଙ୍କର ମତ। ତେବେ ଦୁଇଟା କଥା ଆସିଲା, ଧର୍ମରେ କେଉଁ କଥାଟିକୁ ଆମେ ଗ୍ରହଣ କରିବା? ହୋଲିକା କଥାକୁ ଗ୍ରହଣ କରିବା ନା ରାଧା ନେଇକରି କୃଷ୍ଣ ନେଇ ରାଧାଙ୍କ ଠେଇଁ ଏବଂ ରାଧା କୃଷ୍ଣଙ୍କ ଠେଇଁ ଏବଂ ତାଙ୍କ ଦେଖା ଦେଖି ଅନ୍ୟ ଗୋପୀ ଗୋପାଳମାନେ ବୁଲାବୁଲି ହେଲେ ସେଇଠୁ ହୋଲି ପର୍ବ ଆରମ୍ଭ ହେଲା, ୟାକୁ ଆମେ ଗ୍ରହଣ କରିବା? ତେଣୁ ଇଏ ହେଉଛି ଗୋଟେ କଥା କେବଳ, ଏଥିରେ ବାସ୍ତବତା କିଛି ନଥାଏ। ଯାହା ହଉ, ହୋଲି ଏମିତିଆ ପର୍ବ। ଏଇ ହୋଲିକୁ ନେଇକରି ଅନେକ ଲୋକ ଅନେକ କଥା କହିଛନ୍ତି। କ'ଣ ବୁଝିହେଉଛି? ଏଇଠି ମୁଁ ଗୋଟେ କଥା କହିବି। ହରିବଂଶ ରାୟ ବଚ୍ଚନ ଜାଣିଛନ୍ତି? ହରିବଂଶ ରାୟ ବଚ୍ଚନ ହିନ୍ଦୀ ସାହିତ୍ୟର ଜଣେ ପ୍ରତିଷ୍ଠିତ କବି, ଆମର ଅମିତାଭ ବଚ୍ଚନଙ୍କର ବାପା। ସେ ଅନେକ ପ୍ରେରଣାଦାୟୀ କବିତା ସେ ଲେଖିଛନ୍ତି, ବହୁତ ଭଲ କଥା ସେ ସବୁ ଲେଖିଛନ୍ତି, ସମାଜ ପାଇଁ ଉପାଦେୟ ହେଇପାରିଛି, ଗ୍ରହଣୀୟ ହେଇଛି। ହିନ୍ଦୀ ସାହିତ୍ୟରେ ସେ ବହୁତ ଜାଗାରେ ସ୍ଥାନ ପାଇଛି, ସ୍ଥାନିତ ହେଇଛି। ତାରି ଭିତରେ ଗୋଟେ ବହି ସେ ଲେଖିଥିଲେ, ଗୋଟେ କବିତା ପୁସ୍ତକ ମଧୁଶାଳା। ସେ ମଧୁଶାଳାରେ 135ଟା ପଦ ଷ୍ଟାଞ୍ଜା, ବୁଝିପାରୁଛି କି? 135ଟା ଷ୍ଟାଞ୍ଜା ଭିତରୁ ତାର ଗୋଟିଏ ଷ୍ଟାଞ୍ଜା ଏଇଭଳିଆ ଥିଲା, ଏକ ବରସ ମେଁ ଏକ ବାର ହି ଜଗତି ହୋଲି କି ज्वाला, एक बार ही लगती वादी जलती दीपों की माला, दुनिया वालों किंतु किसी दिन आ मदिरालय में देखो, दिन में होली रात दिवाली रोज मनाती मधुशाला। ବଡ଼ି ସୁନ୍ଦର ଭାବରେ ସେ କହିଛନ୍ତି, ହୋଲି ବର୍ଷକୁ ଥରେ ଆସୁଛି କ୍ୟାଲେଣ୍ଡରରେ, ଯାହାକୁ ଆମେ ରଙ୍ଗ ବଜାରରୁ କିଣିକିରି ମାରୁଛେ। ଠିକ୍ ଦିୱାଲି ମଧ୍ୟ ସେଇଭଳି ବର୍ଷକୁ ଥରେ ପିମ୍ପେଇ ଅମାବାସ୍ୟାରେ ଆସେ। ଆମେ ଦୀପ ଜାଳିକିରି ରାତିକି ଆଲୋକିତ କରିଥାଉ, ଅନ୍ଧାରକୁ ଦୂର କରିଥାଉ। କିନ୍ତୁ ମଧୁଶାଳା ହେଉଛି ଗୋଟେ ଏମିତି ଜାଗା ଯେଉଁଠି ବର୍ଷ ସାରା, ତମାମ ବର୍ଷ ଦିନଯାକ ହୋଲି, ରାତି ଯାକ ଦିୱାଲି। କ'ଣ ବୁଝିପାରୁଛି? ସେ କହିବା କଥା ଯେ ଥରେ କ'ଣ ଆମେ ରଙ୍ଗୀନ ହେଇଗଲେ, ଗୋଟାଏ ବର୍ଷକର 365 ଦିନରୁ ଗୋଟିଏ ଦିନ ଆମେ ରଙ୍ଗୀନ ହେବା ଏବଂ ଅନ୍ୟ ସବୁଦିନ ଫିକା ପଡ଼ିଯିବା, ରଙ୍ଗହୀନ ହେଇଯିବା, ତାହେଲେ କ'ଣ ଜୀବନର ଅସଲ ରଙ୍ଗ ଆମେ ମାଖିପାରିବା? ଏବଂ ଜୀବନର ତମାମ ଦିନ ଭିତରୁ ବର୍ଷକୁ ଗୋଟିଏ ଦିନ ବା ରାତିରେ ଯେଉଁ ଅନ୍ଧକାର ଅଛି, ଯେଉଁ ଅମା ଅନ୍ଧକାର, ଅମାବାସ୍ୟା ରାତିରେ ତ ପଡ଼େ, ପିମ୍ପେଇ ଅମାବାସ୍ୟା, ସେଇ ଅମାବାସ୍ୟା ରାତିକୁ ଆଲୋକିତ କରିବା ପାଇଁ କ'ଣ ଆମେ ବର୍ଷକରେ ଗୋଟିଏ ଥର ଦୀପ ଜାଳିବା ଆଉ ଅନ୍ୟ ସବୁଦିନେ ଅନ୍ଧକାର ଭିତରେ ଥିବା? ଆଲୁଅ ଆମକୁ ଦରକାର ସାରା ଜୀବନ। ହେଲେ ସେଇ କେଉଁ ଆଲୁଅ ନା ଜ୍ଞାନର ଆଲୁଅ। ସେ ଜ୍ଞାନର ଆଲୁଅ ଯେତେବେଳେ ଆମେ ଜାଳିଦେବା, ଜୀବନ ଯାକର ଯେତେ ଅମା ଅନ୍ଧକାର ଅଛି, ଯେତେ ଅଜ୍ଞାନ ରୂପକ ଅନ୍ଧକାର ଅଛି, ସେ ଦୂର ହେଇଯିବ। ଆଉ ଜୀବନଟା ଯେତେ ରଙ୍ଗହୀନ ହେଇଯାଇଛି, ତାକୁ ରଙ୍ଗୀନ କରିବା ପାଇଁ ହେଲେ ବର୍ଷ ସାରା ଜୀବନ ବ୍ୟାପୀ ଆମକୁ ହୋଲି ମନେଇବା ପାଇଁ ପଡ଼ିବ, ପୁରା ଏକଦମ ରଙ୍ଗୀନ ହେବା ପାଇଁ ପଡ଼ିବ। କ'ଣ ବୁଝିପାରୁଛି କି? କେଉଁଠି କେମିତି କ'ଣ କରିବା ନା ମଧୁଶାଳାକୁ ଗଲେ ହେବ। ଆରେ ମଧୁଶାଳା ସାଧାରଣରେ ଶୁଣିଲା ବେଳକୁ ଲାଗୁଛି କ'ଣ ନା ଗୋଟେ ମଦଭାଟି। ହଁ, ମଦ ଭାଟି ଯେ କେଉଁ ମଦ ସେଠି ବିକ୍ରି ହୁଏ? ଏଇ ଯେଉଁ ଆମେ ଯେଉଁ ଦେଶୀ ବିଦେଶୀ ବ୍ରାଣ୍ଡ କଥା କହୁଛେ, ନାହିଁ, ସେ ହେଉଛି ପ୍ରେମର ମଦ। କ'ଣ ବୁଝିପାରୁଛି? ସେ ପ୍ରେମର ମଦ ଭାଟିରେ ଯାଇ ପହଞ୍ଚିକିରି ମଦ ଢୋକେ ପିଇଦେଲେ, ଅର୍ଥାତ୍ ବିଶ୍ୱ ମାନବର ପ୍ରୀତି ଯେତେବେଳେ ଆମ ମୁଣ୍ଡରେ ଚଢ଼ିଯିବ ସେଇ ନିଶାଟା, ସେତେବେଳେ ଆମର ସାରା ଦିନ ରଙ୍ଗରେ ଭରିଯିବ, ଆମେ ରଙ୍ଗୀନ ହେଇଯିବା। ସାରା ରାତି ଅନ୍ଧକାର ଦୂରେଇ ଯିବ, ଅମା ଅନ୍ଧକାର, ଅଜ୍ଞାନ ଅନ୍ଧକାର ଦୂରେଇ ଯିବ, ଜ୍ଞାନର ଆଲୋକବର୍ତ୍ତିକା ଆମ ଭିତରେ ନାଚି ଉଠିବ। ସେଇଥିପାଇଁ ସେ କହୁଛନ୍ତି ଯେ ପ୍ରେମର ରସ ବା ପ୍ରେମର ମଦ ପିଇବା ପାଇଁ କହୁଛନ୍ତି। କ'ଣ ବୁଝିପାରୁଛି? ତେଣୁ ହୋଲି ହେଉଛି ଗୋଟେ ପ୍ରେମର ଗୋଟେ ପ୍ରତୀକ, ବୁଝିଲେ କି? ଏଇ କଥା ଏଇଭଳି ଢଙ୍ଗରେ କେବଳ ଯେ ହରିବଂଶ ରାୟ ବଚ୍ଚନ କହିଛନ୍ତି ତା ନୁହଁ, ବହୁତ ଲୋକ ବହୁତ ପ୍ରକାର କହିଛନ୍ତି ନିଜସ୍ୱ ଶୈଳୀରେ, ନିଜସ୍ୱ ଭାଷାରେ, ତାଙ୍କର ଦୃଷ୍ଟିକୋଣ ଯାହା ରହିଛି। ଆଉ ଜଣେ କହିଛନ୍ତି, ସଦା ଦିୱାଲି ସନ୍ତ କି, ସଦା ଦିୱାଲି ସନ୍ତ କି, 12 ମାସ ବସନ୍ତ, ପ୍ରେମ ରଙ୍ଗ जिस पर चढ़े उसका रंग अनंत। କ'ଣ ବୁଝିପାରୁଛି? ସାରା ଜୀବନ ହେଉଛି ଦିୱାଲି, ଯିଏ ସାଧୁ ହେଇଥିବ, ଯାହାର ପର ଆପଣା ଭେଦ ନଥିବ, ଯାହା ଭିତରେ ହିଂସା ନଥିବ, ଯାହା ଜୀବନରେ କୌଣସି ପ୍ରକାର କ'ଣ ନକାରାତ୍ମକ ଭାବନା ନଥିବ, ସେ ସବୁବେଳେ ହସମିଜାଜରେ ଥିବ, ସେ ପ୍ରେମର ମଦପାନ କରିଥିବ ବା ପ୍ରେମର ରସରେ ଉବୁଡୁବୁ ହେଇଥିବ ଏବଂ ଦିୱାଲି ସାରା ରାତି ତା ପାଇଁ ଦିୱାଲି ହେଇଥିବ, ଆଲୋକର ଉତ୍ସ ତା ଭିତରେ ଜଳି ଉଠୁଥିବ। ଏଇ କଥା ସବୁ କୁହାହେଇଛି। ଏଇ ରିସେଣ୍ଟ ମୁଁ ଗୋଟେ ଲେଖୁଥିଲି, ଗୋଟେ ଲାଇନ୍ ତାରେ ମୁଁ ଲେଖିଛି, ହୋଲି ତ ଆସିବ ହୋଲି ଚାଲିଯିବ, ହୋଲି ତ ଆସିବ ହୋଲି ଚାଲିଯିବ, ରଙ୍ଗ ବି ଲାଗିବ ଧୋଇ ହେଇଯିବ, ଲାଗିଥିବ ଯାହା ଦେହରେ। ହୋଲି ତ ଆସିବ ହୋଲି ଚାଲିଯିବ, ରଙ୍ଗ ବି ଲାଗିବ ଧୋଇ ହେଇଯିବ, ଲାଗିଥିବ ଯାହା ଦେହରେ, ହେଲେ ତୁ ସଜନୀ ଧୋଇ ପାରିବୁନି, ଯେତେ ରଗଡ଼ିଲେ ଜମା ଛାଡ଼ିବନି, ଲାଗିଥିବ ଯାହା ମନରେ। କ'ଣ ବୁଝିହେଉଛି? ତେଣୁ ଆମେ ଯେଉଁ ଭାବୁନେ ମୁଁ ତାଠି ରଙ୍ଗ ବୋଳିଦେଲି, ତା ଦେହରେ ବୋଳିଛ, ସେ ରାତି ପାଇଲେ ପୁଣି ଧୋଇ ହେଇଗଲେ ଛାଡ଼ିଯିବ, ସାବୁନ ରଗଡ଼ି ଦେଲେ ଟିକେ ଛାଡ଼ିଯିବ। କିନ୍ତୁ ଯଦି ଆମେ କାହା ମନରେ ଟିକେ ରଙ୍ଗ ଲଗେଇ ପାରିବା, କ'ଣ ବୁଝିହେଉଛି, କାହାକୁ ମିଠା କଥା ଟିକେ କହିପାରିବା, କାହା ପ୍ରତି ଭଲ ଭାବନା ଦେଖାଇ ପାରିବା, କାହାକୁ ସାହାଯ୍ୟ ସହଯୋଗ କରିପାରିବା, କି କାହା ପ୍ରତି ଟିକେ ଉଦାର ଭାବନା ଆମେ ଦେଖାଇ ପାରିବା, କ'ଣ ବୁଝିହେଉଛି କି, ସେ ରଙ୍ଗ ସାରା ଜୀବନ ଲାଗିଥିବ। କ'ଣ ବୁଝିହେଉଛି? ହୋଲିଟା ସାରା ଜୀବନକୁ ଲାଗି ରହିଗଲା, ଏ ଦିନକର କଥା ନୁହେଁ। କ'ଣ ଏମିତି ଗୋଟେ ମୁଁ ଟିକେ ଲେଖିଦେଇଥିଲି, ସେ ଛାଡ଼ ଯାହା ବି ହଉ। ତେଣୁ ହୋଲି ହେଉଛି ସତରେ ଏକ ବହୁତ ସୁନ୍ଦର, ପବିତ୍ର ଓ ଆବଶ୍ୟକୀୟ ଜିନିଷ। ତା'ର ସ୍ୱରୂପ କିନ୍ତୁ ଅଲଗା।
ଅର୍ଥାତ୍ ଯେମିତି କହୁଥିଲି, ଅନ୍ତର ଭିତରୁ, ମନ ଭିତରୁ, ବୁଝିପାରୁଛି କି, ଜଣେ ଜଣଙ୍କଠି ରଙ୍ଗ ଲଗାଇବା ଦରକାର। ଏବଂ ରଙ୍ଗ ଯଦି ସେମିତିଆ ହେଇଥିବ, ପ୍ରେମର ରଙ୍ଗ ହେଇଥିବ, ତାହେଲେ ସେ ସାରା ଜୀବନ ଲାଗି ରହିଥିବ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।